ପୂର୍ବତନ ସିଆରପିଙ୍କୁ ସମାଲୋଚନା କରିବା ପାଇଁ ଡାକି ସଭାଗୃହରେ ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କଲେ ବିପିଏମ୍, ଏମ୍ବିକେ ଓ ମହାସଂଘର ପୂର୍ବତନ ସଭାପତି। ପୂର୍ବତନ ସିଆରପିଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ଏତଲାକୁ ପଞ୍ଜୀକୃତ କରିବା ସହ ଘଟଣାର ତଦନ୍ତ କରୁଛି ପାରାଦୀପ ବ୍ଲକ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତ ମିଶନ ଶକ୍ତି ସଭାଗୃହରେ। ତେବେ ଦୀର୍ଘ ବର୍ଷ ଧରି ଭୂତମୁଣ୍ଡାଇ ମହିଳା ମହାସଂଘରେ ସିଆରପି ଭାବେ କାର୍ଯ୍ୟ କରି ଆସୁଥିବା ଚାରି ଜଣ ସିଆରପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରି ବିପିଏମ୍ ପଙ୍କଜିନୀ ଦାସ ବାହାର କରିଦେଇଥିବା ବେଳେ ବକେୟା ଦରମା ଓ ପୁନର୍ବାର ଥଇଥାନ ହେବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଚାରିଜଣ ସିଆରପି। ମାତ୍ର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମହାସଂଘର ପୂର୍ବତନ ସିଆରପି ବିନତୀ ବେହେରାଙ୍କୁ ଡାକି ସମାଲୋଚନା କରିବା ସହ ମାଡ଼ ମାରିବା ସହ ଜାତିଆଣ ଆକ୍ଷେପ କରିଥିଲେ, ଯାହାକୁ ନେଇ ପୂର୍ବତନ ସିଆରପି ବିନତୀ ବେହେରା ସ୍ଥାନୀୟ ପାରାଦୀପ ବ୍ଲକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତ 5 ତାରିଖରେ ବିପିଏମ୍ ପଙ୍କଜିନୀ ଦାସ, ଏମ୍ବିକେ ମିନର୍ଭା ପରିଡ଼ା ଓ ମିନର୍ଭା ସାମନ୍ତଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପାରାଦୀପ ବ୍ଲକ ପୋଲିସ ଏତଲାକୁ ପଞ୍ଜୀକୃତ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ ନ୍ୟାୟଭିକ୍ଷା କରିଛନ୍ତି ମହାସଂଘର ପୂର୍ବତନ ସିଆରପି ବିନତୀ ବେହେରା।
କଣ?
ବିନତୀ ବେହେରା।
କଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଏ ଭୂତୁମୁଣ୍ଡି ମହାସଂଘର ସିଆରପି ଥିଲି। ମୋର ଅଭିଯୋଗ, ଆମ ବ୍ଲକ ବିପିଏମ୍ ପଙ୍କଜିନୀ ଦାସ, ମାମା ଆମ ଏମ୍ବିକେ ମିନର୍ଭା ପରିଡ଼ା ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ, ତାଙ୍କ ବିରୁଦ୍ଧରେ ମୋର କମ୍ପ୍ଲେନ୍, ଅଭିଯୋଗ।
କଣ ଅଭିଯୋଗ ଅଛି?
ମୋତେ ଭଲରେ ଡକେଇଲେ ମହାସଂଘକୁ, ଡକେଇକି ମୋତେ ଗୋଖଣୀ, ଛୋଟ ଜାତି କହିକିରି ମୋତେ ବିପିଏମ୍ ମାରିଛନ୍ତି ଆଉ ଏମ୍ବିକେ ଆଉ ପୂର୍ବତନ ପ୍ରେସିଡେଣ୍ଟ ମିନର୍ଭା ସାମନ୍ତରାୟ ମୋତେ ମାରି ଛୋଟ ଜାତି କହି ମିଶିବା କରି ଗାଳି ଗୁଲଜ କରିଛନ୍ତି।
ଏ ବିଷୟରେ ଆପଣ କୋଉଠି ଅଭିଯୋଗ କରିଛନ୍ତି?
ମୁଁ ଆମ ପାରାଦ୍ୱୀପ ବ୍ଲକ ଥାନାରେ ଅଭିଯୋଗ କରିଛି।
ଅଭିଯୋଗ ଆଧାରରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟ ତାଙ୍କ ନାଁରେ କେସ୍ ରେଜିଷ୍ଟ୍ରି କରିଛି ମୁଁ।
ଆମେ ଚାରି ଜଣ ମା ଯେଉଁ କଷ୍ଟରେ ଯାଇ ଡିପିଏମ୍ଙ୍କ ପାଖକୁ ପହଞ୍ଚିଲୁ, ଡିପିଏମ୍ ମ୍ୟାଡ଼ାମ୍ ଜଣେ ଏତେ ବଡ଼ ମ୍ୟାଡ଼ାମ୍, ଆମକୁ ଯେଉଁ କୁକୁର ଭଳିଆ ବ୍ୟବହାର କଲେ, ସେଠୁ ଆମେ କାନ୍ଦିକିରି ପଳେଇ ଆସିଲୁ। ବର୍ଷା ଓଦା ହେଇକିରି ଆସିକିରି ଘରେ ପହଞ୍ଚିଲୁ। ତାପରେ ଗୋଡ଼େଇ ଗୋଡ଼େଇକିରି 2020 ଯାକେ ଲଢ଼ିଲୁ। 2020ରୁ ଆମକୁ ଟୋଟାଲ ବହିଷ୍କାର ନୋଟିସ୍ ଦେଇ ବସେଇ ଦେଲେ। ତାପରେ ଏଇ 2-3 ଦିନ ତଳେ ଡକେଇଲେ ଯେ ହେଉଛି ଆମର ଯେଉଁ ଭଉଣୀ ବିନତୀ ବେହେରାକୁ, ଆଉ ତମେ ଆସ, ଆମେ ତମର କେସ୍ ଯେଉଁ ଆସିଛି ଫାଇନାଲ୍ ହେଇଛି, ଆଉ ଆମେ ତମକୁ ରଖିବୁ। ତେଣୁ ଆମେ ଯେତେବେଳେ ଆମକୁ କହିଲେ, ତମେ ତା ଭିତରେ କେହି ପଶିବନି, କେବଳ ଯେଉଁ ବିନତୀ ବେହେରା ପଶିବ। ସେଇଠୁ ଆମେ ଗଲୁନୁ। ଆମେ ଆସିଥିଲୁ ବ୍ୟାଙ୍କକୁ, ଆମର ଆଉ ତିନି ଜଣ ଭଉଣୀ। ଆମେ ଆସିଲୁ। ଯେତେବେଳେ ଆସିବା ସମୟରେ ବିନତୀ ବେହେରାକୁ ତା ଭିତରେ ପୂରେଇ 100 ଜଣ ମହିଳା ଆଉ ପଙ୍କଜିନୀ ଦାସ ହେଉଛି ବିପିଏମ୍ ଆଉ ଏମ୍ବିକେ ହେଉଛନ୍ତି ମିନର୍ଭା ପରିଡ଼ା, ପୂରେଇ ତା ଭିତରେ ତାକୁ ମାରଧର କରି ତା ଭିତରେ ମାରଧର କରିକିରି ତାକୁ ହେଉଛି ବାହାର କରିଦେଇଗଲେ।
ତେବେ ବକେୟା ଦରମା ଓ ପୁନର୍ବାର ଥଇଥାନ ପାଇଁ କୋର୍ଟରେ କଣ୍ଟେମ୍ପ୍ଟ ଚାଲୁଥିବା ବେଳେ ପ୍ରେସିଡେଣ୍ଟଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଭୂତମୁଣ୍ଡାଇ ମହାସଂଘର ସଭାପତି ଆଲୋଚନା ପାଇଁ ପୂର୍ବତନ ସିଆରପି ବିନତୀ ବେହେରାଙ୍କୁ ଡାକିଥିବା ବେଳେ ସଭାଗୃହରେ ବିପିଏମ୍ ପଙ୍କଜିନୀ ଦାସ, ଏମ୍ବିକେ ମିନର୍ଭା ପରିଡ଼ା ଓ ମିନର୍ଭା ସାମନ୍ତରାୟ ମାଡ଼ ମାରିବା ଓ ଜାତିଆଣ ଆକ୍ଷେପ କରିବା ଘଟଣା ସତ୍ୟ ହେଲେ ଭୂତମୁଣ୍ଡାଇ ପଞ୍ଚାୟତ ମହାସଂଘର ସଭାପତି ମମତା ମହାରଣା ନିଜ ଷ୍ଟାଫକୁ ଘଣ୍ଟ ଘୋଡ଼ାଉଥିବା ବେଳେ ଏହା ସତ୍ୟ ବୋଲି ପ୍ରକାଶ କରିଛନ୍ତି ମିଶନ ଶକ୍ତି ଗୃହ ନିକଟରେ ଥିବା ଜଣେ ମହିଳା ଦୋକାନୀ।
ମୁଁ ସାମ୍ବାଦିକମାନଙ୍କୁ ପ୍ରଥମେ କହିଥିଲି କି ଆମର ମିଟିଂ ସରିବା ପରେ ଆସିବ। ମୁଁ ତାଙ୍କୁ ବାହାର କରୁଥିଲି। ସେ କିନ୍ତୁ ତାକୁ ଜବରଦସ୍ତି କହିଲେ, ନାଇଁ, ଆମର ରେକର୍ଡ଼ିଂ ଦରକାର, ତେଣୁକରି ସେମାନେ ରହିବେ। ତାପରେ ବି ମୁଁ ଆଲାଉ କରିଥିଲି ସାମ୍ବାଦିକ ଭାଇମାନଙ୍କୁ ରେକର୍ଡ଼ିଂ ରଖିବା ପାଇଁ। ଯେହେତୁ ଆମ ମିଟିଂ ହେବା ଭିତରେ ମିଟିଂ ସରିଲା ନାହିଁ, ମାନେ ତାଙ୍କ ଭିତରେ ଦୁଇ ପକ୍ଷ ଭାଙ୍ଗିଗଲା, ଗଣ୍ଡଗୋଳ ହେଲା ପରସ୍ପର ଭିତରେ, ମିଟିଂରେ ଅଧାରେ ରହିଗଲା। ଏଠି ବିପିଏମ୍ ମ୍ୟାଡ଼ାମ୍ କହିଲେ, ମୋତେ ଓଭରଟେକ୍ କରିକି କହିଲେ କି ଯଦି ରେଜୁଲେସନରେ ସିଗ୍ନେଚର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ କରୁନାହାନ୍ତି, ତେବେ ତୁମେ ପ୍ରୋସିଡ଼ିଂ କରିକି ଛାଡ଼ିଦିଅ। କାହାକୁ ନା ମିନର୍ଭା ପରିଡ଼ାକୁ କହିଲେ, ଏମ୍ବିକେ ମିନର୍ଭା ପରିଡ଼ାକୁ। ତାପରେ ମିଟିଂ ସରିଲା ପରେ ଆମର ବିପିଏମ୍ ମ୍ୟାଡ଼ାମ୍ ବାହାରକୁ ବାହାରିବା ସମୟରେ ଗେଟ୍ ବାହାରେ କ'ଣ ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ସେ ବିଷୟରେ ମୁଁ ବିଶେଷ କିଛି କହିବି।
ହଁ, ସେଦିନ ରେଗୁଲାର ହିସାବରେ ମୋ ଦୋକାନ ଖୋଲା ଥିଲା। 12ଟା 1 ଖଣ୍ଡେ ହବ ମିଟିଂ ହେଲା। ମିଟିଂରେ ପୋଲିସ ଫୋର୍ସ ବି ଆସିଥିଲେ। ତାପରେ ସେ କ'ଣ କଲେ, ଗେଟ୍କୁ ମେନ୍ ଗେଟ୍ ଲକ୍ କରିକି ମିଟିଂ କରୁଥିଲେ। ତାପରେ ବହୁତ ଜୋର ପାଟିତୁଣ୍ଡ ତା ଭିତରେ ହେଉଥିଲା। ତାପରେ ଦୁଇଟା ସ୍ତ୍ରୀ ଲୋକ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ସେ କ'ଣ ତାଙ୍କ ଜାତି ଗୋତ୍ର ନେଇକି କ'ଣ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ ଜଣେ ତାଙ୍କ ଭିତରୁ ଜଣେ। ସେଇଠୁ ସିଏ ତାଙ୍କ ଭିତରେ ମାଡ଼ଗୋଳ ହେଇଗଲେ। ହେଇଗଲା ପରେ ଗେଟ୍ ତ ଖୋଲା ହେଇନଥିଲା, ତାଙ୍କ ଭିତରେ ମାଡ଼ଗୋଳ ହେଇଥିଲା। ତାଙ୍କ ଭିତରେ ଦୁନିଆ ଏଠି ଚିଲା ଚିଲି କରିକି ପାଟିତୁଣ୍ଡ କରୁଥିଲେ ଆଉ।
ତେବେ ଏପରି ଦଳିତ ନିଷ୍ପେଷିତ ବର୍ଗର ଲୋକଙ୍କୁ ଜାତିଆଣ ଆକ୍ଷେପ କରୁଥିବା ବିପିଏମ୍ ଏମ୍ବିକେଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ପ୍ରଶାସନିକ ଅଧିକାରୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।